ଆଜିକାର ଦିନ ହେଉଛି କୃତଜ୍ଞତା ଜ୍ଞାପନ କରିବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ଯୋଗୁଁ ଆଜି ସାରା ଓଡ଼ିଶାରେ ଅନେକ ଜାଗାରେ ଅନେକ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ ହେଇଛି, ତା ମଧ୍ୟରୁ ପାରାଦୀପ ମଧ୍ୟ ଅନ୍ୟତମ। ତ ଆମର ଯେଉଁ ଜାଗା ଚିହ୍ନଟ ହେଇଛି NSI school ପଛପଟେ, ଯେଉଁଟା ଫାଇନାଲ୍ କରାଯାଇଛି, ଅତି ନିକଟ ଭବିଷ୍ୟତରେ ତାର କାମ ଆରମ୍ଭ ହେବା ପାଇଁ ଯାଉଛି। ଦ୍ୱିତୀୟ କଥା ହେଲା, ତ ସେଥିପାଇଁ ସମଗ୍ର ବନ୍ଦରାଞ୍ଚଳର ଯେତେ ବରିଷ୍ଠ ନାଗରିକ ଅଛନ୍ତି ଏବଂ ଯେତେଟି କୋଚ୍ ଅଛନ୍ତି, ସିନିୟର ଖେଳାଳି ଅଛନ୍ତି ଏବଂ ଆମ ଟ୍ରେନିଂ ଖେଳାଳିମାନେ, ପିଲାମାନେ ଯେଉଁ ଅଛନ୍ତି, ସମସ୍ତେ ଆଜି ଏକତ୍ରିତ ହେଇଥିଲୁ। ତା ମଧ୍ୟରେ ମୁଁ ମଧ୍ୟ ସାମିଲ ହେଇଥିଲି ଏବଂ ଉଦ୍ଦେଶ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ, କାରଣ ତାଙ୍କର ଯେଉଁ ଚେଷ୍ଟା ରହିଛି ଯେ ସାରା ଓଡ଼ିଶାର ପୁରପଲ୍ଲୀ ଗାଁରୁ ବି ପିଲାଙ୍କୁ ବାହାର କରିବା, ଯେଉଁମାନଙ୍କ ଭିତରେ କିଛି ପୋଟେନ୍ସିଆଲ ଥିବ, ତାଙ୍କୁ ଆନ୍ତର୍ଜାତିକ ସ୍ତରର ଖେଳାଳିରେ ପରିଣତ କେମିତି କରିବା। ଅତୀତରେ ଦେଖିଲେ କିଛି ଦିନ ଆଜି ସାରା ଭାରତବର୍ଷରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଚର୍ଚ୍ଚା। କାହିଁକି? ଯେତେବେଳେ ଆମର ଜାତୀୟ ଖେଳ ହକି ରସାତଳକୁ ଚାଲିଗଲା, ତାକୁ ସ୍ପନ୍ସରସିପ୍ ମିଳିଲାନି, ଖେଳାଳିମାନଙ୍କୁ ତାଙ୍କୁ ପାଉଣା ଦେଇ ହେଲାନି, ସେ ସମୟରେ ମୁଖ୍ୟମନ୍ତ୍ରୀ ତାକୁ କୂଳକୁ ନେଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣେଇ ନେଲା ପରେ ତାର କୋଚିଂ ବାବଦରେ, ତାର ଫଣ୍ଡିଂ, ସବୁ ପ୍ରକାର ସ୍ପନ୍ସରସିପ୍ ଠାରୁ ଆରମ୍ଭ କରି ସବୁ କିଛି କଲେ ଏବଂ ତାର ପରିଣାମ ଆଜି ଦେଖନ୍ତୁ, ସାରା ବିଶ୍ୱରେ ଭାରତର ଯେଉଁ ନାଁ ଅଛି ଆଜି ପଦକ ତାଲିକାରେ, ତା ଭିତରେ ହକି ହେଉଛି। ଆଜି ସାରା ଓଡ଼ିଶା, ଭାରତବର୍ଷ ପାଳନ କରୁଛି, ଖୁସିର ମାହୋଲ, କିନ୍ତୁ ତା ଭିତରେ ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ମାନ୍ୟବର ମୁଖ୍ୟ ନବୀନ।